ପାଟିରେ ପୁରାଅ। ଡାଇରେକ୍ଟ ଧରିକି ଚୋବଉନା, ଡାଇରେକ୍ଟ ଧରିକି ଚୋବଉନା। ହଁ, କାହିଁ ପଡ଼ିବ? ପ୍ଲେଟ୍ ଦେଇ ଖାଇବ ବା। ହଁ, ଇଏ କେମିତି ହେଲା? ଇଏ କେମିତି ହେଲା? Hi friends, good morning everyone, welcome to my YouTube channel. କାଲି ଯେମିତି ଦେଖିଥିଲେ କି ଆମେ ବିଲକୁ ଯାଇକି ଗଣେଶଙ୍କ ଦୋମାଟିଆ ପାଇଁ ମାଟି ଆଣିଥିଲେ, ଆଜି ଚାଲନ୍ତୁ ଦେଖିବା, ମିସ୍ତ୍ରୀ ଆସିକି ଆମର ଗଣେଶକୁ ଦୋମାଟିଆ କରୁଛନ୍ତି। କିଏ କିଏ ଅଛନ୍ତି, କେମିତି କ'ଣ ଦୋମାଟିଆ ହେଉଛି, କେମିତି କ'ଣ ଆମ ମୂର୍ତ୍ତି ଲାଗୁଛି, ସବୁକିଛି ଦେଖିବା ଏଇ ବ୍ଲଗ୍ରେ। ଚାଲନ୍ତୁ ଏନ୍ଜୟ କରିବା ଭିଡ଼ିଓ। ଦେଖନ୍ତୁ କେତେ ସୁନ୍ଦର ଭାବରେ।
ମୂର୍ତ୍ତି କାମ ପୁରା ଜୋରଦାର ଚାଲିଛି। ଭାଇ ଆମର ପୁରା ଲାଗି ବାଗିକିରି ଏକ ଲୟରେ ମୂର୍ତ୍ତି ଗଢ଼ୁଛନ୍ତି। ବହୁତ ସୁନ୍ଦର ହେଇଛି ମୂର୍ତ୍ତିଟି।
ଏଠି ଠାକୁରଙ୍କ କାମ ଚାଲିଛି, କିନ୍ତୁ ପିଲାଟା ଏଠି ଫ୍ରି ଫାୟାରରେ ବ୍ୟସ୍ତ, ଫ୍ରି ଫାୟାର ଖେଳରେ ବ୍ୟସ୍ତ। ହଁ, କାମ ଧନ୍ଦା କିଛି ନାହିଁ, ଖାଲି ଏଠି ବସିକି ଫ୍ରି ଫାୟାର ଖେଳୁଛି। କ'ଣ ନା ମୁଁ ସବୁ କରୁଛି, କେହି କିଛି କରୁନାହାନ୍ତି। ବଡ଼ ପାଟିରେ କହୁନୁ, ଶୁଭୁନି ବା।
କାଳିଆ ଆମର କରିବେ ଗଣେଶ ପୂଜା କେଉଁ ହିସାବରେ ହବ, କିଏ କେତେ କ'ଣ ଦବ?
କାଳିଆ, ତମ ଚାନ୍ଦା କେତେ ପଡ଼ୁଛି?
ମୋର 500 ଭଳିଆ ପଡ଼ୁଛି। ଆଉ
500? ସେଟା ଅତି କମଟା ହେଉଛି 1000, ଅତି କମଟା 1000। ତୁ ପୁଣି ରୋଜଗାର କରୁଛୁ, କଲେଜ ଯାଉଛୁ, କେତେ କ'ଣ କଲେଜରେ କ'ଣ ନାହିଁ କ'ଣ କରୁଛୁ। କାଲି ଆସି ହଁ ଓମଫେଡ଼ରେ ପୁଣି ରହୁଛୁ, କ୍ଷୀର ମାପୁଛୁ, ଏଠି ଆସିକି ଫୋନ୍ରେ ବି ଗପୁଛୁ। ହଁ, ମୂର୍ତ୍ତି ତ ଦେଖିଲେ କେମିତି କ'ଣ ମୂର୍ତ୍ତି କାମ ଚାଲିଛି। ବର୍ତ୍ତମାନ ଟିକେ କଲେଜରେ କାମ ଅଛି, ଗୋଟେ ସାର୍ଟିଫିକେଟ୍ ଆଣିନଥିଲି, ମାଇଗ୍ରେସନ୍ ସାର୍ଟିଫିକେଟ୍ କଲେଜରୁ ଆସିନଥିଲା। ଆର ବର୍ଷଠୁ ମୁଁ ପାସ୍ କଲିଣି। ଟିକେ କଲେଜରେ କାମ ଅଛି, ଚାଲନ୍ତୁ କଲେଜ ଯିବା, କଲେଜରୁ ସାର୍ଟିଫିକେଟ୍ଟା ଆଣିବା। ବାଟୁଆ ଭାଇ ଯାଉଛି, କାଲି ଯେମିତି ମୋ ସାଙ୍ଗରେ ଯିଏ ଯାଉଥିଲା ସେଇ ବାଟୁଆ ଭାଇ ଅନେଇ ଦେ, ସାଙ୍ଗ ହେଇକି ଯାଉଛୁ ଆଜ୍ଞା କଲେଜ। କଲେଜରେ ବଢ଼ିଆ ଏନ୍ଜୟମେଣ୍ଟ ହେବ। ବହୁତ ଦିନ ପରେ ମୁଁ ଆଜି କଲେଜ ଯାଉଛି ହେଲା। ଦୁଇ ଜଣ ଯାକ ବହୁତ ଦିନ ପରେ ଯାଉଛି। ସେ ମୋ ଠାରୁ 2ଟା ବ୍ୟାଚ୍ ଉପର ବ୍ୟାଚ୍, ଆଉ ମୁଁ 2ଟା ବ୍ୟାଚ୍ ତଳ ବ୍ୟାଚ୍। ଦୁଇ ଜଣଙ୍କର କଲେଜ ସରିଲାଣି ଅଲରେଡ଼ି ହେଲା। ବହୁତ ଦିନ ପରେ ଆଜି କଲେଜକୁ ଯିବୁ। ଫାଇନାଲି ଆମ କଲେଜ ଆସି ହେଇଗଲା, ଜବାହରଲାଲ ନେହେରୁ କଲେଜ କୁଆଁପାଳ। ଏଇପଟେ ବସିବା, ସେପଟେ ଚାଲ। ସେପଟେ ଗଲେ ଯେଉଁ ମଜା, ଏପଟେ ଏଇଲୋ ଚାପୁଡ଼ା ଫାପୁଡ଼ା ମାରି ମାରି ହେଲେଣି।
ପବନ କୁଆଡ଼େ ଯାଉଛି? ମୋ ଗାଡ଼ି ଖାଉଛି ପବନ।
ଫାଇନାଲି କଲେଜରୁ କାମ ସାରି ଗାଡ଼ି ଫାଡ଼ି ଧୋଇ ବାଟରେ ଘରକୁ ଫେରୁଛୁ। କଲେଜରେ ଭିଡ଼ିଓ କରିଥାନ୍ତି, କଲେଜରେ କିନ୍ତୁ ବହୁତ ପିଲା ଥିଲେ, ଟିକେ ଅନକମ୍ଫର୍ଟେବୁଲ୍ ଲାଗିଲା ଭିଡ଼ିଓ କରିବାକୁ ପିଲାଙ୍କ ଆଗରେ। ଠିକ୍ ଲାଗିଲାନି ପିଲାଙ୍କ ଆଗରେ ଭିଡ଼ିଓ କରିବାକୁ। ଏବେ ତ ଘରକୁ ଫେରୁଛୁ, ଦେଖିବା ଦୋମାଟିଆ ହେଉଥିଲା ଠାକୁର, କେତେ ବାଟ କ'ଣ କାମ ଗଲା।
ଏଇଟା ହେଉଛି ଆମ ମାହାଙ୍ଗା ବଜାର। ଏଇଟା ଯେଉଁ ଲେଫ୍ଟ ସାଇଡ଼୍ରେ ଦେଖୁଛନ୍ତି, ଏଇଟା ହେଉଛି ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ତା ସାମ୍ନାଟା ହେଲା SBI bank.
ହାଏ, ଯେମିତି ଦେଖିଲେ କି ଆମେ କଲେଜ ଯାଇଥିଲୁ ଭାଇର ମୋର। କଲେଜ ଯାଇକି ଆସିକି ଖାଇ ପିଇ ମୁଁ ଶୋଇପଡ଼ିଥିଲି। ଶୋଇକି ଉଠିକି ଏବେ ଯାଉଛି ମୋର ଆଉ ଜଣେ ସାନ ଭାଇ ସହ ହେଇ ଅନେକ ଟିକେ ହାଇ କହିଦେ।
ହାଏ।
ତାର ମୋର ଯାଉଛୁ ଟିକେ ଦୋକାନ ଯାଉଛୁ, ଯିଏ ଗଣେଶ ମୂର୍ତ୍ତି କରୁଛନ୍ତି ଯେଉଁ ଭାଇ, ଯେଉଁ ମିସ୍ତ୍ରୀ ଭାଇ ଆମର, ତାଙ୍କ ପାଇଁ ଟିକେ ଅବକାରୀ ଜିନିଷ ଟିକେ ଆଣିବାକୁ, 5 ଟଙ୍କିଆ 10 ଟଙ୍କିଆ ଯେଉଁ ଅବକାରୀ ଜିନିଷ ମିଳେ ଜାଣିଥିବେ। ତାପରେ ଆସିକି ଆପଣଙ୍କୁ ଦେଖେଇବି ଗଣେଶ ମୂର୍ତ୍ତି କେମିତିଆ କ'ଣ ହେଇଛି, କେତେ ବାଟ କ'ଣ କାମ ଗଲା।
ଦେଖନ୍ତୁ, ଦୋମାଟିଆ କାମ ସରିବାକୁ ବସିଲାଣି। କେତେ ସୁନ୍ଦର ହେଇଛି ମୂର୍ତ୍ତି। କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ କି ଆମ ଗଣେଶଙ୍କର ଏଇ ମୂର୍ତ୍ତି କେମିତି ଲାଗୁଛି।
ପରିବା କଟା ହଉଛି।
କ'ଣ ହେଉଛି ସେ?
ହାତରେ ଲାଗିବ ଯୋଉ ଆଙ୍ଗୁଠି ତିଆରି ହବ।
ହଁ।
ଗଣେଶ ଯୋଉ ଆଙ୍ଗୁଠି ତିଆରି ହବ। କହିଲେ ତ କାଟିବାକୁ, ମୁଁ କାଟୁଛି।
ଡେଉଥାଏ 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 ଦେଖିବୁ ଆଉ ସିଏ ତ ବୋଲ ବମ କହିବ, କହିପାରିବୁ, ଏତେ ହସ ମାଡ଼ିବ। ଠିଆ ହେଇକି ଡେଉଥିବ, ହସ ମାଇଲା। ଆମେ କହିପାରିବୁ, ଇଏ ଯେତେବେଳେ ବୋଲ ବମ କହିବି ଆମେ କହିପାରିବୁ, ଭାରି ହସ ମାଇଲା।
ଶୁଣୁ, କାଳିଆ ରାଧା ନହେଲେ ତାକୁ ଗଡ଼େଇ ପଡେ ରାଧା କରିବା।
କାଳିଆ ରାଧା ହେଲା।
କାଳିଆ ନା କ'ଣ କହିଲା ବେଲୁ, ସେ ଶାଢ଼ୀ ପିନ୍ଧିଲେ ମୁଁ ଯିବିନି। ରାଗଲା।
ଶାଢ଼ୀ ଫାଢ଼ୀ ଖୋଲିବ ମାରି ଦେଇଛି। ମୋ ପୁଅ ଚୁନ।
ଇଜ୍ଜତ ନେଇ
ଆଖିରେ ପାଉଡର ତ ନାହିଁ, ଆଖିରେ ସିନ୍ଦୁର ପାଖରେ। କହୁଛି ମତେ ଟିକେ ପିନ୍ଧେଇ ଦେ, ମୁଁ ଟିକେ ପିନ୍ଧିକି ଯିବି, କଳସ ଉଠେଇବି। କେତେ ହସିବୁ କାଳିଆ ପରେ ଶାଢୀ ଭିତରେ ଗଞ୍ଜି ଗୁଡା ପିନ୍ଧେଇ।
ଯେମିତି ଦେଖିଲେ କି ଗଣେଶଙ୍କର ଦୋମାଟିଆ ଚାଲିଛି, ମୂର୍ତ୍ତି କାମ ଚାଲିଛି। ଆଉ ପ୍ରାୟ ପାଖାପାଖି କାମ ସରି ଆସିଲାଣି। ଦୋମାଟିଆର କାମ ଆଙ୍ଗୁଠି ଲାଗୁଥିଲା। ଏବଂ ଏବେ ମୁଁ ସେଠୁ ଆସିକି ଜଷ୍ଟ ଟିକେ ମାହାଙ୍ଗା ହାଟକୁ ଯିବି। ମାହାଙ୍ଗା ହାଟରେ କିଛି ପରିବାପତ୍ର କିଣି ପୁଣି ଘରକୁ ଆସିବି ଆଉ ଏଇଠି ଭିଡ଼ିଓଟାକୁ ସାରିବି ବୋଲି ଭାବିଛି। ଆଉ ଚାଲନ୍ତୁ ଯିବା ମାହାଙ୍ଗା ହାଟ। ମାହାଙ୍ଗା ହାଟ ଆପଣଙ୍କୁ ବୁଲେଇବି। ଛା, ଆପେ ଆପେ ବୁଲେଇଯିବ, ତୁ କହିବାକୁ ପଡ଼ିବନି ଦରକାର ପଡ଼ିଲେ।
ଭିଡ଼ିଓ କରୁଥିଲା, ମୁଁ କହିବାକୁ କଥା।
ନା, ନା। ନା ନା।
ଏଇଟା ହେଉଛି ଆମର ମାହାଙ୍ଗା ଥାନା, ମାହାଙ୍ଗା ପୋଲିସ ଷ୍ଟେସନ। ଇଏ ହେଉଛି ଆମ ମାହାଙ୍ଗାର ରାଧାକାନ୍ତ ମନ୍ଦିର। ବେଶ ଜଣାଶୁଣା ଏ ମନ୍ଦିର ଆମ ମାହାଙ୍ଗା ଏରିଆରେ। ଫାଇନାଲି ହାଟରେ ଆସିକି ପହଞ୍ଚିଗଲୁ।
କହିବି ନା।
ମନଲୋଭା ଦୃଶ୍ୟ।
ମୋର ଫଟୋ ଆସିବ।
ଲାଇଟ୍ ଆଉଛି, ପଛରୁ ଲାଇଟ୍ ଆଉଛି, ଦେଖାଯାଉନି, ଅନ୍ଧାର ହେଇଯାଉଛି।
ଆଇଲା।
ହଁ।
ହାଟରୁ ଫେରିବା ପରେ ଆମେ ମାହାଙ୍ଗାରେ ଏଇ ଜାଗାରେ ରହିଛୁ, ଯେଉଁଟାକି ଏଠି ଗୋଟେ ପାର୍ଲେ ସେଣ୍ଟର ରହିଛି ଆଉ ସାଇଡ଼୍ରେ ନୂଆ ପ୍ରଗତିର ଆଇଟମ୍ ରଖାହେଉଛି। ଏଠି ଆମେ ପ୍ରଗତିର ପେଟିସ୍ ଖାଇବାକୁ ରହିଛୁ। ଦେଖିବା କେମିତି ଲାଗୁଛି ପେଟିସ୍। ଇଏ ହେଉଛନ୍ତି ଆମ ବିମାନା। ସେ ବର୍ତ୍ତମାନ ଏବେ ପେଟିସ୍ ଖାଇକି ଟେଷ୍ଟ କରିକି ଜଣେଇବେ କେମିତି ଲାଗୁଛି।
ଧରିକି ଖାଅ, ପାଟିରେ ପୁରାଅ। ଡାଇରେକ୍ଟ ଧରିକି ଚୋବଉନା, ଡାଇରେକ୍ଟ ଧରିକି ଚୋବଉନା। ହଁ, କାହିଁ ପଡ଼ିବ? ପ୍ଲେଟ୍ ଦେଇ ଖାଇବ ବା। ହଁ, ଇଏ କେମିତି ହେଲା? ଇଏ କେମିତି ହେଲା?
ଆଜ୍ଞା, ଆଇସ୍କ୍ରିମ୍।
ହଁ, ସବୁ
ବିହାନା, ଟେଷ୍ଟ କେମିତି ଅଛି?
ଟେଷ୍ଟ ବଢ଼ିଆ ହେଇଛି।
ମସ୍ତ ହେଇଛି।
ମସ୍ତ ହେଇଛି। ସବୁ ଦିଆ ହେଇଛି ଟମାଟୋ, ଇଏ ବି ଭଲ ଲାଗୁଛି।
ଫାଇନାଲି ମୋତେ ପେଟିସ୍ ମିଳିଲା, ଆଉ କିଛି ଅପେକ୍ଷା ନାହିଁ, ଡାଇରେକ୍ଟ ପାଟିରେ ପୁରେଇବା।
ଏ ଖୁର୍ପିଟା। ଜୋରେ ଖା, ଜୋରେ।
ଭଲ ଟେଷ୍ଟ ହେଇଛି।
ଟେଷ୍ଟ ହେଇଛି ତ? ପ୍ରଗତି ମାନେ ଟେଷ୍ଟ ହବନି।
ଫ୍ରେଣ୍ଡସ୍, ଯେମିତି ଦେଖିଲେ କି ହାଟରୁ ଗଲୁ, ପରିବା ଆଣିଲୁ, କିନ୍ତୁ ପରିବା ବେଶୀ କିଛି ମିଳିଲାନି, କାହିଁକିନା ଆମେ ଭୁଲ କଲୁ କି ହାଟକୁ ଟିକେ ଆମେ ଲେଟ୍ରେ ଗଲୁ, ସେଥିପାଇଁ ପରିବାପତ୍ର କିଛି ସବୁ କିଛି ସରିଯାଇଥିଲା। ଦେନ୍ ସେଥିପାଇଁ ବି ମୁଁ ହାଟ ବି ବେଶୀ ବୁଲେଇଲିନି ଆପଣଙ୍କୁ। କିଛି ସେମିତି ଖାସ୍ ବି ନଥିଲା, ସବୁ ପରିବାପତ୍ର ବହୁତ ସରି ସାରି ଯାଇଥିଲା, ଲୋକଙ୍କ ଗହଳି ବି କମିଯାଇଥିଲା। ନେକ୍ସଟ ଟାଇମ୍ ଯଦି କେବେ ପୁଣି ଯିବି ହାଟକୁ, ତ ନିଶ୍ଚୟ ମାହାଙ୍ଗା ହାଟ କେମିତି କ'ଣ ବୁଲେଇ ଦେବି। ଯଦି ଏପର୍ଯ୍ୟନ୍ତ ଏଇ ଭିଡ଼ିଓଟିକୁ ଦେଖିଲେଣି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଯେତେବେଳେ ମୁଁ ବନେଇବି, ଛାଡ଼ିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Tata, bye bye, good night.